ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲା କଟପାଟ ବ୍ଲକ ମୂର୍ତ୍ତାହାଣ୍ଡି ଗ୍ରାମ 14 ନମ୍ବର ୱାର୍ଡ଼ରେ, ଯେଉଁ ୱାର୍ଡ଼ରେ କି ଆମେ 3 ଦିନ ପୂର୍ବରେ ଆମ ଓଡ଼ିଶା ମିରର ଲାଇଭ୍ରେ ପ୍ରସାରଣ ହେଇଥିଲା, ଯେଉଁଠିକି ଯେଉଁ ଗ୍ରାମରେ ଟ୍ରାନ୍ସଫର୍ମର ଅଚଳ ହୋଇଯାଇଥିଲା। ଆଉ ବିଦ୍ୟୁତ ବିଭାଗ ବହୁତ ବାର ବିଦ୍ୟୁତ ବିଭାଗକୁ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ଗ୍ରାମବାସୀଙ୍କର ସମସ୍ୟା ସମାଧାନ ହେଇପାରୁନଥିଲା। କିନ୍ତୁ ଆମ ଚ୍ୟାନେଲରେ ପ୍ରସାରଣ ହେଇଥିଲା ଆଉ ଟ୍ୱିଟର ମାଧ୍ୟମରେ ବିଦ୍ୟୁତ ବିଭାଗ ଟ୍ୱିଟ୍ କରାଯାଇଥିଲା ଆଉ ତା ସହିତ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିଲା, ଯାହାଦ୍ୱାରା ବିଦ୍ୟୁତ ବିଭାଗ ତତ୍ପରତା ସହିତ କାର୍ଯ୍ୟ କରିଥିଲା ଆଉ ସେମାନଙ୍କ ସମସ୍ୟା ସମାଧାନ କରିପାରିଥିଲେ। ଆଉ ନୂଆ ଟ୍ରାନ୍ସଫର୍ମର ବି 2 ଦିନ ଭିତରେ ଲାଗିଯାଇଥିଲା। ତ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ଯେଉଁ ସମସ୍ୟା ଥିଲା, କେତେ ଦୂର ସମସ୍ୟା ସମାଧାନ ହେଇପାରୁଛି, ଆସନ୍ତୁ ସିଧାସଳଖ ଜାଣିବା। ସିଧାସଳଖ ଜାଣିବା ଗ୍ରାମବାସୀ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣଙ୍କ ଗ୍ରାମରେ ବିଦ୍ୟୁତ ସମସ୍ୟା ଥିଲା ଆଉ ଏବେ ଟ୍ରାନ୍ସମିଟର ଲାଗିଛି, ତ ପୂର୍ବରୁ ଆପଣ କେତେ ସମସ୍ୟା ହେଉଥିଲା ଆଉ ଏବେ କେତେ ସୁବିଧା ପାଇପାରୁଛନ୍ତି?
ସାର୍, 15-20 ଦିନ ତ ହେଲା ବେଶୀ ସମସ୍ୟାରେ ଥିଲୁ ଆମେ, କାହିଁକି ନା ଯାଇ ପାଖରେ ଯାଇକିରି ବି ସାର୍ ସମାଧାନ କରିବା ପାଇଁ ଚାହିଁଲୁ ତ ସେଇଟା ସମାଧାନ ହେଇନଥିଲା। କୌଣସି ରାଜନେତା ଦ୍ୱାରା କୌଣସି ସମସ୍ୟା ସମାଧାନ କରିବା ପାଇଁ ବି ତାଙ୍କମାନଙ୍କୁ ଜଣାଇଥିଲୁ, କୌଣସି ଆମକୁ ସେଠି କିଛି ଉତ୍ତର ମିଳିଲା ନାହିଁ। ତାପରେ ଆମେ ଭାବିଲୁ ଯେ ଆଉ ତ କିଏ ନେତା ମନ୍ତ୍ରୀ ଆମର କୌଣସି ସପୋର୍ଟ କରିବେ ନାହିଁ ବୋଲିକିରି ଭାବିକିରି ଆମେ ମିଡ଼ିଆ ଭାଇକୁ ଡାକିକିରି ସବୁ କିଛି କହିଲା ପରେ ମିଡ଼ିଆ ଭାଇ ଦ୍ୱାରା ସମ୍ପୂର୍ଣ୍ଣ କାମଟା ହେଇଛି ବୋଲିବା କଥା।
ଏବେ ଆପଣ ଗ୍ରାମରେ ସମସ୍ୟାର ସମାଧାନ ହେଲା, ଆପଣ କେତେ ଖୁସି ଅଛନ୍ତି?
ଏବେ ତ ଭଲ ଖୁସି ଅଛି ସାର୍। କରେଣ୍ଟ ତ ପିଲା ଛୁଆ ପଢ଼ି ପାରୁନଥିଲେ, ପୁରା ଅନ୍ଧାରରେ ଥିଲୁ। ଖାଇବା ପିଇବାର ରନ୍ଧା ବଢ଼ାର ସବୁ କିଛି ସମସ୍ୟା ଥିଲା। ଏଇ ଖରା ଦିନରେ ସବୁ କିଛି ସମସ୍ୟା ହେଉଥିଲା ବୋଲିବା କଥା।
ଆମ ପାଖେ ଆଉ କିଛି ଗ୍ରାମବାସୀ ଅଛନ୍ତି, ଯାହାଙ୍କୁ ପ୍ରତିକ୍ରିୟା ଜାଣୁ ସେମାନଙ୍କ କ'ଣ ପ୍ରୋବ୍ଲେମ୍ ଥିଲା ଆଉ କେବେ ସମସ୍ୟା। ଆଜ୍ଞା, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଆପଣ କହିଥିଲେ, ତ ଆପଣଙ୍କ ସମସ୍ୟା କେତେ ଦୂର ସକ୍ସେସ୍ ହେଇଥିଲା, ମାନେ ସଫଳ ହେଇଯାଇଥିଲା?
ସାର୍, ଆମେ ତ ମିଡ଼ିଆ ମାଧ୍ୟମରେ ଜଣାଇଥିଲୁ, ଯାଇ ଆଜ୍ଞାକୁ ମିଡ଼ିଆ ମାଧ୍ୟମରେ କହିଥିଲୁ 5 ଦିନ ଭିତରେ ଟ୍ରାନ୍ସଫର୍ମ ଲଗାଇ ଦେବା ପାଇଁ। ହେଲେ ତାଙ୍କମାନେ ଆଣିକରି 3 ଦିନ ଭିତରେ ମିଡ଼ିଆ ଦ୍ୱାରା ଦେଖାଇକରି, ମିଡ଼ିଆ ଦେଖାଇକରି ତାଙ୍କମାନେ ଯାଇମାନେ 3 ଦିନ ଭିତରେ ଆଣିକରି ଟ୍ରାନ୍ସଫର୍ମ ଲଗାଇ ଦେଇଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଯାଇକୁ ମୁଁ କହୁଛି।
ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସାର୍?
ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମିଡ଼ିଆ ମାଧ୍ୟମରେ ଏକା ଏଇଟା ହେଇଛି ସାର୍। ହେଲେ ସବୁ ତ ଆମେ ସରପଞ୍ଚକୁ କହିଲୁ, ଜିଲ୍ଲା ପରିଷଦକୁ କହିଲୁ, ସବୁକୁ ନେତା ମନ୍ତ୍ରୀକୁ ତାଙ୍କର ପାଖରେ ବି ଯାଇଥିଲୁ, ଯାଇ ପାଖରେ ବି ଯାଇଥିଲୁ, ସେ କାମ ହେଲା ନାହିଁ। ତାପରେ ମିଡ଼ିଆକୁ କହିଲାରୁ ମିଡ଼ିଆ 3 ଦିନ ଭିତରେ ଟ୍ରାନ୍ସଫର୍ମଟା କରିଦି।
କାହାକୁ ଦେବେ?
ଓଡ଼ିଶା ମିରର ଟିଭିକୁ, ଲାଇଭ୍ ଟିଭିକୁ।
ଏଇ ଚ୍ୟାନେଲ ପ୍ରସାର ଦ୍ୱାରା ଆପଣଙ୍କ ସମସ୍ୟା ହେଇପାରୁଛି।
ହଁ।
ଠିକ୍ ଅଛି, ଧନ୍ୟବାଦ। ଆପଣ ସିଧାସଳଖ ଦେଖୁଥିଲେ ମୂର୍ତ୍ତାହାଣ୍ଡି ଗ୍ରାମ, କଟପାଟ ମୂର୍ତ୍ତାହାଣ୍ଡି ଗ୍ରାମରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ମିରର ଲାଇଭ୍।